ବଲାଙ୍ଗୀର ଜିଲ୍ଲାରେ ଯେତେ ଯାହା କଲେ ବି ସୁଧୁରୁନି ମଣ୍ଡି ସମସ୍ୟା। ଟୋକନ ଟେନସନରେ ଘାଟି ହେଉଛନ୍ତି ଚାଷୀ। ମଣ୍ଡିରୁ ଧାନ ଉଠୁନଥିବାରୁ ତାତିଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଛତାପିପଲ ଅଞ୍ଚଳର ଚାଷୀ। ଗତକାଲି ମଣ୍ଡି ସମ୍ମୁଖରେ ସକାଳୁ ସକାଳୁ ଚାଷୀମାନେ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ପରେ ଚାଷୀଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ। ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ବଲାଙ୍ଗୀର ଏଆର୍ସିଏସ୍, ପୁଇନ୍ତଲା ତହସିଲଦାର, ଏସିଏସ୍ଓ ଏବଂ ଛତାପିପଲ ପେକ୍ସ ସମ୍ପାଦକ ପହଞ୍ଚିଥିଲେ। ହଠାତ୍ ଚାଷୀମାନେ ରାଗିଯାଇ ଏ ସମସ୍ତ କର୍ମଚାରୀଙ୍କୁ ପେକ୍ସ ଭିତରେ ତାଲା ପକାଇ ଦେଇଥିଲେ। ପୁଇନ୍ତଲା ଥାନା ଅଧିକାରୀ ବି ରୁଦ୍ରିଆ ଗୃହବନ୍ଦୀ ଥିବା ଅଧିକାରୀମାନଙ୍କୁ ମୁକୁଳାଇବା ପାଇଁ ଆସିବାରୁ ତାଙ୍କୁ ମଧ୍ୟ ତାଲା ପକାଇ ଦେଇଥିଲେ ଆନ୍ଦୋଳନକାରୀ ଚାଷୀ। ତେବେ ଦିନ 11ଟାରୁ 5:30 ପର୍ଯ୍ୟନ୍ତ ଗୃହବନ୍ଦୀ ହୋଇ ରହିଥିଲେ ସମସ୍ତ ଅଧିକାରୀ। ପରେ ବଲାଙ୍ଗୀର ଉପଜିଲ୍ଲାପାଳ ସୁଧାକର ନାୟକ ଏବଂ ଏସ୍ଡିପିଓ ଶ୍ରୀମନ୍ତ ବାରିକ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଚାଷୀଙ୍କ ସମସ୍ତ ଧାନ କିଣାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲାଯାଇଥିଲା ଏବଂ ଆନ୍ଦୋଳନରୁ ହଟିଥିଲେ ଚାଷୀ ଓ ବିଧାୟକ।
ଆଜି ଆମେ ଛତା ପିପଲ ପ୍ୟାକ୍ସରେ ସବୁ ଚାଷୀ ଭାଇମାନଙ୍କର ସହିତ ଏଇଟା ସକାଳୁ ଗୋଟେ ଧାରଣାରେ ବସିଛୁ। ଆମେ କଟନୀ ଛଟନୀ ନାଁରେ ଏଇନା 5 କେଜି ଲେଖା ଧାନ କାଟୁଛନ୍। ଧାନ ବିଲକୁଲ ଉଠାବାର ନାହିଁ, ତାର କେ ପ୍ରତିବାଦ କରିକିରି ଆଜି ପ୍ୟାକ୍ସର ଯେତିକି ସରକାରୀ କର୍ମଚାରୀ ଥିଲେ ସବକୁ ତାଲା ବି ଦିଆହେଇଛି। ଆର୍ ଆମେ ଧାନ ନାଇଁ ଉଠାବାର ତକ୍ ପ୍ରଶାସନ ଇନକେ ଆସବା, ଚାଷୀଙ୍କର ସାଙ୍ଗେ ଆଲୋଚନା କରବା, ତାରପରେ ଯାଇ ଇନୁ ଉଠବେ, ଏଟା ସବୁ ମନସ୍ଥ କରାହେଇଛି। ତମେ କାଲିଆ ଯୋଜନାରେ ଘୋଷଣା କରିଦେଉଛ ପଇସା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଭାରତ ସରକାର ପଇସା ଦଉ, ତମକୁ ଅସୁବିଧା କାଣା ହେଉଛି? ତ ଚାଷୀ ସାଢ଼େ 6 ଆର୍ ଇଆଡ଼େ 4, 10,000 ପାତା କି ତମର ଖାଲି 4,000ଟା ଜହ ଏ, ଆର୍ ଭାରତ ସରକାର ମୋଦି ସରକାର ନୁ ଯେନ୍ 6,000 ଟଙ୍କା ହେବା ସେଟା ତମକୁ ବେଶୀ ମାନେ ପାଇଗଲେ କାଲେ ମୋଦିର ନାଁ ହେଇଯିବା। ଜୟ ନବୀନ ଜୟ ନବୀନ ନି ବୋଲନ୍ ନ ଆଉ।
ମୋ ନାଁ ପୀତାମ୍ବର ଧେରି ଆଜ୍ଞା। 26 ତାରିଖରୁ ଶୁଇ ଶୁଇ ଆଜ୍ଞା ଏଇନେ ପରାସ ହେଇକରି ଆଜି ଆମର ଧାନ ଯେତେବେଳେ ନି ନେଲେ ଆଜି ଆଜ୍ଞାକୁ ଆମେ ତାଲା ମାରି ଦେଇଛୁଁ।
କେନ୍ ଆଜ୍ଞା ତାଲା ମାରିଛ ଏଇଟା?
ଆମର ସେକ୍ରେଟାରୀ ଆଜ୍ଞାକୁ।
ଆର୍ କିଏ ଅଛନ୍ ଭିତରେ?
ଆଉ ଆମର ଶେଷ ଅଛନ୍।
ଆରୁ?
ଆଉ ତହସିଲଦାର ଅଛନ୍।
ତହସିଲଦାର ଅଛନ୍।
ଭେଲଡବ୍ଲ୍ୟୁ ଅଛନ୍।
ଭିଏଲଡବ୍ଲ୍ୟୁ ଅଛନ୍।
ହଁ।
କେନ୍ ପ୍ୟାକ୍ସ ଏଇଟା?
ଆମର ଛତାପିପଲ ପ୍ୟାକ୍ସ ଆଜ୍ଞା।
ଛତାପିପଲ। ବୋଲେ କେତେ ଧାନ ପଡ଼ିছে ତମର? 1200 କୁଇଣ୍ଟାଲ ହେବା।
1200।
ବୋଲେ କେତେ ଦିନ ହେଲା ପଡ଼ିছে ଏଇଟା?
ଏଇଟା ପଡ଼ିଛି ଆଜ୍ଞା, ଆମରଟା ପଡ଼ିଲାନ ଆଜ୍ଞା।
ହେଁ? ଗଲା 17 ତାରିଖ ପଡ଼ିଛି। ଧାନ କେତେ ଉଠିଲାନ କି ନି ଉଠବାର?
କମ କମ ଆଜ୍ଞା।
କମ କମ।
ବଲାଙ୍ଗୀରରୁ ରବିଚାନ୍ଦଙ୍କ ସହିତ ସୁଜାତା ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।